କଥା ହେଉଛି, ସରକାର ବୋଧେ ଜାଣିନାହାନ୍ତି, ସଂସ୍କୃତ ବଞ୍ଚିଲେ ସଂସ୍କୃତି ବଞ୍ଚିବ। ଆଜି ସଂସ୍କୃତି ବିଲୁପ୍ତ ପ୍ରାୟ। ସଂସ୍କୃତ ଯଦି ନ ବଞ୍ଚିବ, ଯଦି ପ୍ରଥା ପରମ୍ପରାକୁ ଆମେ ଭୁଲିଯିବା, ସରକାର ତାହେଲେ କ'ଣ ବୁଝୁଛନ୍ତି? ଏଇ ସଂସ୍କୃତ ସଂସ୍କୃତିକି ବଞ୍ଚାଇ ରଖିବ। ସବୁ ଭାଷାର ଜନନୀ ହେଲା ସଂସ୍କୃତ। ଆଜି ସଂସ୍କୃତ ଶିକ୍ଷକମାନେ ପୂଜା ପାଇବା କଥା। ରାଜରାସ୍ତାରେ ଅଛି, ଗୁରୁ ଦିବସରେ ଏଠି ରାଜରାସ୍ତାରେ ଆଣ୍ଠେଇଛନ୍ତି, ଚଣ୍ଡୀପାଠ କରୁଛନ୍ତି, ଗୀତା ଯଜ୍ଞ କରୁଛନ୍ତି। ଆମମାନଙ୍କର ହକ୍, ଜଣେ ଯେତେବେଳେ ରିଟାୟାର୍ଡ କରୁଛି, ରିଟାୟାର୍ଡ କରିକି ଶୂନ୍ୟ ହସ୍ତରେ ସେ ଫେରୁଛି, ତାର କୌଣସି କିଛି ନାହିଁ, ତାର କୌଣସି ଶୂନ୍ୟ ହସ୍ତରେ ସେ ଫେରୁଛି। ଆଜିକାଲିକାର ପୁଅମାନେ ବାପାମାନଙ୍କୁ ଯାହା କରୁଛନ୍ତି, ସେଇଟା ସରକାର କ'ଣ ଜାଣିପାରୁନାହାନ୍ତି? ସେଇଭଳି ସେ ବାପ, ସେ ମା ଅସହାୟ ଅବସ୍ଥାରେ ରହିବ। ରିଟାୟାର୍ଡ ହେଲା ପରେ ସେ କ'ଣ କରିବ? ଯଦି ପେନସନ୍ ନ ପାଏ, ସେ କ'ଣ ଅବଶିଷ୍ଟ ଜୀବନ ସେ କ'ଣ କରିବ? ତେଣୁ ଆମର ବିନମ୍ର ଅନୁରୋଧ, ସରକାର ଯଦି ସଂସ୍କୃତିକୁ ଭଲ ପାଆନ୍ତି, ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ, ଏ ଭାଷାର ଜନନୀକି ବଞ୍ଚାଇ ରଖନ୍ତୁ। ସଂସ୍କୃତ ବଞ୍ଚିଲେ ଆମେ ବଞ୍ଚିବା।
ଆମର ଯେଉଁ ଅନୁଷ୍ଠାନ ଗୁଡ଼ାକ ପ୍ରତିଷ୍ଠା ହେଇଛି ଏବଂ ସରକାର ତାକୁ ଆଂଶିକ ଅନୁଦାନ ଦେଇ ବନ୍ଦ କରିଛନ୍ତି, ତେଣୁ ଆମର ଦାବି ତାକୁ ସବୁ ପୂର୍ଣ୍ଣ ଅନୁଦାନ ଦେବା ଏବଂ ତାକୁ ପେନ୍ସନଭୁକ୍ତ କରିବା, ଶିକ୍ଷକମାନଙ୍କୁ ପେନ୍ସନ୍ ଦେବା, ସରକାରୀକରଣ କରିବା। ଏବଂ ଯେଉଁ ଅନୁଷ୍ଠାନମାନେ ଆଜିକି ଦୀର୍ଘ 30 ବର୍ଷ 35 ବର୍ଷ ହେଲା ଅନୁଦାନରୁ ବାଦ ପଡ଼ିଛନ୍ତି, ତାଙ୍କୁ ଅନୁଦାନ ତୁରନ୍ତ ଅନୁଦାନ ଦେବା ଏବଂ ଆମର ଶାସ୍ତ୍ରୀ ପଦବୀ ଯେଉଁ ପୋଷ୍ଟ ଅଛି ତାକୁ ଆଚାର୍ଯ୍ୟ ପଦବୀକୁ ଉନ୍ନୀତ କରିବା ଏବଂ ସାଇନ୍ସ ପୋଷ୍ଟ ଯେଉଁ ଅଛି ଆମର ICCT post science, ତେଣୁ ତାକୁ PGT ସାଇନ୍ସରେ ପରିଣତ କରିବା। ଆମ ସଂସ୍କୃତ ବିଦ୍ୟାଳୟମାନଙ୍କରେ ଆଦୌ କିରାନୀ ପଦବୀ ନାହିଁ, ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଏକ କିରାନୀ ପଦବୀ ଦିଆଯାଉ ଏବଂ ସର୍ବଶିକ୍ଷା ଅଭିଯାନରେ ଯାହା ସବୁ ମିଳୁଛି ସଂସ୍କୃତ ବିଦ୍ୟାଳୟ ସେଥିରୁ ବଞ୍ଚିତ ହେଉଛି, ତେଣୁ ତାକୁ ସମସ୍ତଙ୍କୁ ଦିଆଯାଉ। ଏବଂ ତାକୁ ଛାଡ଼ି ଆମର ଯେଉଁ ଶୂନ୍ୟ ପଦବୀ ସବୁ ଅଛି, ବିଦ୍ୟାଳୟମାନଙ୍କର ଖାଲି ପଦବୀ ସବୁ ଅଛି, ତାକୁ ପୂରଣ କରାଯାଉ। ଏବଂ ସର୍ବଶିକ୍ଷା ଅଭିଯାନ ସହିତ ଏବଂ ସଂସ୍କୃତ ବିଦ୍ୟାଳୟ ଏବଂ ହାଇସ୍କୁଲ ସହିତ ସମାନ ହେଇଥିଲେ ମଧ୍ୟ ତାଙ୍କୁ ଯାହା ସବୁ ସୁବିଧା ସୁଯୋଗ ମିଳୁଛି ଆମକୁ ସେଥିରୁ ବଞ୍ଚିତ କରାହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମକୁ ତାଙ୍କ ସହିତ ସମାନ କରାଯାଉ ଏବଂ ପେନ୍ସନ୍ ଦିଆଯାଉ ଏବଂ ନୂଆ ଅନୁଷ୍ଠାନକୁ ଦରମା ଦିଆଯାଉ ଏବଂ ଶାସ୍ତ୍ରୀ ପୋଷ୍ଟକୁ ଆଚାର୍ଯ୍ୟ ପଦବୀରେ ପରିଣତ କରାଯାଉ। ଏବଂ ତାକୁ ଛାଡ଼ି ଯେଉଁ ସାଇନ୍ସ ପୋଷ୍ଟ ଅଛି, ମାତ୍ର ଜଣିଏ ସାଇନ୍ସ ପୋଷ୍ଟ ଆମର ହାଇସ୍କୁଲ ସହିତ ସମାନ, ମାତ୍ର ଜଣିଏ ସାଇନ୍ସ ପୋଷ୍ଟ ICCT ଟିଚରଟିଏ ପଢ଼ାଉଛି, ତେଣୁ ସେ ପଦବୀକି BSc ବିଇଡ଼ିରେ ପରିଣତ କରାଯାଉ। ଏବଂ ସେଇଥିପାଇଁ ଆଜି ଆମର ଚଣ୍ଡୀପାଠ, ଧାରଣା ଏବଂ ଗୀତା ଯଜ୍ଞ ମଧ୍ୟ ହେଉଛି। ଏ କାର୍ଯ୍ୟ ସମ୍ପନ୍ନ ନହେଲା ପର୍ଯ୍ୟନ୍ତ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ସଂସ୍କୃତ ପଣ୍ଡିତମାନେ ଏ ରାଜରାସ୍ତାରେ ପଡ଼ି ରହିବେ ଏବଂ ସବୁଦିନ ଚଣ୍ଡୀପାଠ କରିବେ। ଏବଂ ଆମେ ଯେତେ ଥର ଚଣ୍ଡୀପାଠ କରିଛୁ, ଯାହା ବିରୁଦ୍ଧରେ ଚଣ୍ଡୀପାଠ କରିଛୁ, ସେ ପଦ ଆମର କାମ ସଫଳ ହେଇଛି।
ମୁଁ ନବକୁମାର ପଣ୍ଡା, ସମ୍ପାଦକ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ। ଆମର ସଂସ୍କୃତ ମହାମଣ୍ଡଳ ଓଡ଼ିଶା ଆଜି ସରକାରଙ୍କୁ ଶାନ୍ତ ଶିଷ୍ଟ ସଂସ୍କୃତ ପଣ୍ଡିତମାନେ କିଭଳି ଭାବରେ ମାଆଙ୍କର ଆଶ୍ରୟ ନେଇ, ପ୍ରଭୁ ଜଗନ୍ନାଥଙ୍କର ଆଶ୍ରୟ ନେଇ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ସରକାରଙ୍କୁ ଆମେ ଜଣାଇ ଦେବାକୁ ଯାଉଛୁ। ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବାକୁ ଯାଉଛୁ। ସରକାର ମଧ୍ୟ ଆମ ଦାବିକି ଶୁଣିବେ। ଆମର ସଂକ୍ଷିପ୍ତରେ ଆମର ମୁଖ୍ୟ ଦାବି 5ଟି ରହିଲା ଯେ ଆମର କେତେ ଗୁଡ଼ିଏ ସ୍କୁଲ 40 ବର୍ଷ ହେଲା ଗଢ଼ି ଉଠିଲାଣି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇକି। ଏବଂ ଦୀର୍ଘ 25 ବର୍ଷ 30 ବର୍ଷ ପରେ ଆମକୁ 2015ରେ ବ୍ଲକ୍ ଗ୍ରାଣ୍ଟରେ ପୂରେଇକି ଯେଉଁ 39ଟା ସ୍କୁଲକୁ ବ୍ଲକ୍ ଗ୍ରାଣ୍ଟ ଅନୁଦାନ ଦିଆଯାଉଛି, ତାହା ଉଚ୍ଛେଦ କରି ଆମକୁ ଆଣ୍ଟିଡେଟିଂ GIA ବା ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇ ଆମକୁ ପୂର୍ଣ୍ଣ ଅନୁଦାନ ଦେବେ। ଦ୍ୱିତୀୟରେ, ଆମ ସଂସ୍କୃତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବିଜ୍ଞାନ ଶିକ୍ଷକ ଏବଂ ସଂସ୍କୃତ ପଣ୍ଡିତ, ଯେଉଁମାନେ କି ହାଇସ୍କୁଲରେ ଦୁଇ ଦୁଇ ଜଣ ବିଜ୍ଞାନ ଶିକ୍ଷକ, ସଂସ୍କୃତ ପଣ୍ଡିତ ଜଣେ କାର୍ଯ୍ୟ କରୁଥିଲେ, ସେମାନେ TGTRରେ ଦରମା ପାଉଛନ୍ତି। କିନ୍ତୁ ସଂସ୍କୃତ ବିଦ୍ୟାଳୟରେ ଶିକ୍ଷକମାନେ ଅନଟ୍ରେଣ୍ଡ ସ୍କେଲରେ ଦରମା ପାଉଥିବା ବେଳେ ଆମର ସରକାରଙ୍କୁ ନିବେଦନ ଯେ ସରକାର ଆମର ସେଇ ଶିକ୍ଷକ ଏବଂ ପଣ୍ଡିତମାନଙ୍କୁ TGTRରେ ଦରମା ଦିଅନ୍ତୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟିଏ କିରାଣୀ ପୋଷ୍ଟ ପଦବୀ ଖୋଲା କରନ୍ତୁ ବା ପଦବୀ ଖୋଲନ୍ତୁ, ଯେ କି ଆମର ଗୋଟେ କିରାଣୀର ଆବଶ୍ୟକତା। ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ପ୍ରତ୍ୟେକ ବିଦ୍ୟାଳୟରେ, ହାଇସ୍କୁଲରେ କିରାଣୀମାନଙ୍କର ଯାହା ଭୂମିକା, ସଂସ୍କୃତ ବିଦ୍ୟାଳୟ ମଧ୍ୟ ସେୟା ରହିଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଏଇ ଦାବି ସମୂହକୁ ନିଶ୍ଚିତ ରୂପେ ସରକାର ମାନି ନେବେ ବୋଲି ଆମର ବିଶ୍ୱାସ।